ବହୁତ ସାଟିସ୍ଫାଏଡ୍, ବହୁତ ହି।
କଣ କହିବାକୁ ଚାହିଁବେ, ପୁରା ଏଇ ଜର୍ଣ୍ଣି ଆପଣଙ୍କର କେମିତି ଥିଲା? ଏଇ ଶ୍ରେୟ କାହାକୁ ଦେବାକୁ ଚାହିଁବେ? ପୁରା ଆପଣଙ୍କ ଜର୍ଣ୍ଣି ବାବଦରେ ଆପଣଙ୍କ ମୁହଁରୁ ଆମେ ଜାଣିବାକୁ ଚାହିଁବା।
ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା। ଫର୍ଷ୍ଟ ଆଟେମ୍ପ୍ଟରେ ମୁଁ ଇଣ୍ଟରଭ୍ୟୁ ଦେଇଥିଲି, ଇଣ୍ଟରଭ୍ୟୁ ପରେ କଟି ଯାଇଥିଲି ଆଉ ମୋତେ ସେଇଟା ବହୁତ ବାଧିଥିଲା। ତାପରେ ସେକେଣ୍ଡ ଆଟେମ୍ପ୍ଟରେ ବହୁତ ଲେଖା ଲେଖି ପ୍ରାକ୍ଟିସ୍ କଲି, ବହୁତ ହି ଲେଖିଲି, ସବୁ ପ୍ରକାର ଟେଷ୍ଟ ଦେଲି, ସବୁ ସବଜେକ୍ଟରେ ଇକ୍ୱାଲିଟି ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କଲି। ତାପରେ ସବୁଆଡ଼ୁ ଭଲ ଗଲା, ତ ମୋତେ ଲାଗୁଥିଲା କିଛି ନା କିଛି ଗୋଟେ ତ ର୍ୟାଙ୍କ ଆସି ହିଁ ଯିବ। ହେଲେ କେବେ ବି ଏକ୍ସପେକ୍ଟ କରିନଥିଲି ର୍ୟାଙ୍କ 4 ଆସିବ। ଏଇଟା ଠାକୁରଙ୍କ ଯୋଗୁଁ। ଟାଇମ୍, ମୁଁ ସେମିତି ଟାଇମ୍ ସ୍ପେସିଫିକ୍ କିଛି ପଢ଼େନି ଆଉ ଟାଇମ୍ ପିରିୟଡ଼ ଗୋଟେ ରଖିଦେଇଥିଲି। ଯେତେବେଳେ ପ୍ରିଲିମ୍ସରେ ରେଜଲ୍ଟ, ପ୍ରିଲିମ୍ସ ଏକ୍ଜାମ୍ ଦେଇକି ଆସିଲି, ତା ପରଠୁ କଣ୍ଟିନ୍ୟୁଅସଲି ଚାଲିଲା ମେନ୍ସ ପର୍ଯ୍ୟନ୍ତ। ଆଉ ଏମିତି ନୁହଁ କି ସବୁଦିନ ମୁଁ ପଢ଼ିପାରେ, ସେମିତି ନୁହଁ। ମୁଁ କଲେଜ ଯିବା ସହିତ ପ୍ରିପାରେସନ୍ ବି ଚାଲୁଥିଲା, ମୋର ପିଜି ବି ଚାଲୁଥିଲା। ତ ସମୟ ସେମିତି କିଛି ମୁଁ ଫିକ୍ସ କରିକି ରଖିନଥିଲି। ମୁଁ କଣ୍ଟେଣ୍ଟ ଫିକ୍ସ ରଖିଥିଲି କି ମୁଁ ଏଇ ସପ୍ତାହରେ ଏତିକି ଜିନିଷ ସରେଇବି, ସରେଇବି ମାନେ ସରେଇବି, ସେତିକି।